ଅଫିସ ଅଫ୍ ପ୍ରପର୍ଟି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିଧାୟକ ପଦ ରଦ୍ଦ ନେଇ ରାଜ୍ୟପାଳଙ୍କୁ ନିର୍ବାଚନ କମିଶନଙ୍କ ସୁପାରିଶ ପରେ ଝାଡ଼ଖଣ୍ଡରେ ରାଜନୈତିକ ସଙ୍କଟ ଦେଖାଦେଇଛି। ସଭ୍ୟ ରଦ୍ଦ ନେଇ ରାଜ୍ୟପାଳଙ୍କ ତରଫରୁ ନିଷ୍ପତ୍ତି ଶୁଣାଗଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ସେ ନେଇ ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ୟୁପିଏର ବିଧାୟକମାନଙ୍କ ସହିତ ବୈଠକ କରିଥିଲେ। ରାଞ୍ଚିସ୍ଥିତ ସରକାରୀ ବାସଭବନରେ ବୈଠକ ହେବା ପରେ ଶାସକ ମେଣ୍ଟର ସମସ୍ତ ବିଧାୟକଙ୍କୁ ରାଜଧାନୀଠାରୁ 30 କିଲୋମିଟର ଦୂର ଖୁଣ୍ଟିକୁ ନିଆଯାଇଛି। ସେଠାରେ ସମସ୍ତ ବିଧାୟକଙ୍କୁ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରେ ରଖାଯାଇଛି। ଏହାପରେ ସରକାରଙ୍କୁ ସୁହାଉଥିବା ବନ୍ଧୁ ରାଜ୍ୟ ଛତିଶଗଡ଼ କିମ୍ବା ପଶ୍ଚିମବଙ୍ଗକୁ ନିଆଯାଇପାରେ। ଏବେ ଖୁଣ୍ଟିରେ ଶାସକ ମେଣ୍ଟର 43 ଜଣ ବିଧାୟକ ଅଛନ୍ତି। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ବର୍ତ୍ତମାନ ଏ ଯେଉଁ ରାଜନୈତିକ ଅସ୍ଥିରତା ଦେଖାଦେଉଛି ଝାଡ଼ଖଣ୍ଡରେ, ଯଦି ବିଧାୟକ ସଭ୍ୟ ପଦ ରଦ୍ଦ ହୁଏ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର, ତା ପରବର୍ତ୍ତୀ କ'ଣ ହେବ? ଏବେ ରାଜନୈତିକ ଚର୍ଚ୍ଚା ଆଲୋଚନା କ'ଣ ହେଉଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିଧାୟକ ଆପଣଙ୍କର ଯୋଉ ହେମନ୍ତ ସୋରେନ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ସଭ୍ୟପଦ ରଦ୍ଦ ହବା ପ୍ରାୟତଃ ନିଶ୍ଚିତ। କିନ୍ତୁ ଯଦି ସଭ୍ୟପଦ ରଦ୍ଦ ହଉଛି, ଆମକୁ ଦେଖିବାକୁ ପଡିବ ତାଙ୍କ ଗଭର୍ଣ୍ଣର ତାଙ୍କର ଅର୍ଡରରେ କଣ କହୁଛନ୍ତି। କେବଳ ତାଙ୍କୁ ସଭ୍ୟପଦ ତାଙ୍କର ରଦ୍ଦ କରୁଛନ୍ତି ନା କିଛି ଦିନ ପାଇଁ ତାଙ୍କୁ ନିର୍ବାଚନ ଲଢିବା ପାଇଁ ବାରଣ କରୁଛନ୍ତି। ଯଦି ତାଙ୍କୁ ନିର୍ବାଚନ ଲଢିବା ପାଇଁ ବାରଣ ନ କରାଯାଏ, ଯୋଉ ଯାହା ବ୍ୟବସ୍ଥା ରହିଛି, 7 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ନିର୍ବାଚନ ଲଢିବାରୁ ବାରଣ କରାଯାଇ ପାରିବ। ଯଦି ନିର୍ବାଚନ ଲଢିବା ପାଇଁ ବାରଣ କରାଯାଏ, ତାହେଲେ ସେ ଜାଗାରେ ସେ ତାଙ୍କର ପତ୍ନୀ କଳ୍ପନା ସୋରେନଙ୍କୁ ସେ ସେଠି, ଯେମିତି ଆମେ ଅତୀତରେ ଦେଖିଥିଲେ ଲାଲୁ ପ୍ରସାଦ ଯାଦବଙ୍କର ପତ୍ନୀ ରାବଡ଼ି ଦେବୀଙ୍କୁ ଆସନରେ ବସାଯାଇଥିଲା ଲାଲୁ ଯେତେବେଳେ ଜେଲ ଗଲେ, ସେଭଳିଆ ଗୋଟେ ବିକଳ୍ପ ତାଙ୍କ ଆଗରେ ରହିଛି। ଯଦି କୌଣସି ପ୍ରକାର ବାରଣ ନ କରାଯାଏ, ତ ସେ ବି ପୁଣି ଥରେ ଆପଣଙ୍କର ବିଧାୟକ ଦଳର ନେତା ନିର୍ବାଚିତ ହେଇକରି ପୁଣି ଶାସନକୁ ଆସିପାରିବେ, ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇପାରିବେ, ପ୍ରୋଭାଇଡେଡ that 6 ମାସ ମଧ୍ୟରେ ତାଙ୍କୁ ଇଲେକ୍ସନ ଜିତିବା ପାଇଁ ପଡିବ। ଇଲେକ୍ସନ ଜିତିକିରି ପୁଣି ଥରେ ହାଉସକୁ ଆସିବେ। କିନ୍ତୁ ଆମକୁ ଯାହା ଲକ୍ଷ୍ୟ କରିବାର କଥା ଅଛି ଯେ ଗଭର୍ଣ୍ଣରଙ୍କର କାର୍ଡ ସେ କଣ ଖୋଲୁଛନ୍ତି, ତାଙ୍କ ଅର୍ଡରରେ କଣ ରହୁଛି। ସଭ୍ୟ ପଦ ରଦ୍ଦ ତ ପ୍ରାୟତଃ ଆଲୋଚନା ହଉଛି, ପ୍ରାୟତଃ ନିଶ୍ଚିତ, କିନ୍ତୁ ତାଙ୍କୁ ନିର୍ବାଚନ ଲଢିବାରୁ ବାରଣ କରାଯାଉଛି କି ନାହିଁ? ଯଦି ବାରଣ କରାଯାଉଛି, 6 ମାସ ନା ବର୍ଷେ ନା 7 ବର୍ଷ, ଯାହା ବ୍ୟବସ୍ଥା ରହିଛି ସେଇଟାକୁ ସେ ତାଙ୍କ ଅର୍ଡରରେ ରହୁଛି, ସେଇଟା ଉପରେ ସବୁଠୁ ନଜର କରିବା କଥା।
ୟାରି ଭିତରେ ଶ୍ରୀଯୁକ୍ତ ସାହୁ, ଯଦି ଅଙ୍କ କିଛି ଭୁଲଭାଲ ହେଇଯାଏ, ସେଇ ଆଶଙ୍କାକୁ ମଧ୍ୟ ନଜରରେ ରଖି ବିଧାୟକମାନଙ୍କୁ ରାୟପୁରକୁ ସିଫ୍ଟ କରାଯାଇ ସାରିଛି, ଯାହା ଖବର ବର୍ତ୍ତମାନ ସମୟରେ ଅଛି।
ବିଲକୁଲ, ସେଠୁ ଆପଣଙ୍କର ଦେଖିବେ ଖୁଣ୍ଟି ବୋଲି ଗୋଟେ ଜାଗା ଅଛି ଯାହା ଆପଣଙ୍କର ରାୟପୁର ଠାରୁ 30 କିଲୋମିଟର। ସେଠି ପ୍ରାୟତଃ ସେ ଅନେକ ଗୁଡ଼ିଏ ବସରେ ସେଠିକୁ ବିଧାୟକ ମାନଙ୍କୁ ନିଆଯାଇଛି ଏବଂ ଆଉ କିଛି ବିଧାୟକ ମଧ୍ୟ ସେଠି ତାଙ୍କ ସହିତ ଯୋଡି ହେବାର ମାନେ ଦଳ ପକ୍ଷରୁ ଦାବି କରାଯାଇଛି। କଂଗ୍ରେସ ଏବଂ ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାୟତଃ ସଦସ୍ୟ ଖୁଣ୍ଟି ଅଭିମୁଖେ ବାହାରି ସାରିଛନ୍ତି। ତ ଆମର ହେମନ୍ତ ସୋରେନ ଦେଖୁଛନ୍ତି ଯେ ମାନେ କିଭଳି ପୋଚିଂ ନହବ, କାରଣ ଗଭର୍ଣ୍ଣର ଯେତେବେଳେ ସମୟ ନେଉଛନ୍ତି, ସେଠି ଗୋଟେ ଆଶଙ୍କା କରାଯାଉଛି ଯେ ଗୋଟେ ବିଜେପି ତରଫରୁ ଗୋଟେ ପୋଚିଂ ବିଟ୍ ବା ଶିକାର କରିବାର ପ୍ରକ୍ରିୟା ଜାରି ରହୁଛି। ସମୟ ନିଆଯାଉଛି ଯେ କିଛି ପ୍ରଭାବିତ କରିକିରି ଝାଡଖଣ୍ଡ ମୁକ୍ତି ମୋର୍ଚ୍ଚା ହଉ କିମ୍ବା କଂଗ୍ରେସର କିଛି ସଦସ୍ୟମାନଙ୍କୁ ପ୍ରଭାବିତ କରିକିରି ନିଜ ସପକ୍ଷକୁ ଆଣିବା ପାଇଁ, ଯେମିତି ସଂଖ୍ୟା ଗଣିତରେ ଆପଣଙ୍କର ମହାଗଠବନ୍ଧନ ପଛରେ ପଡିଯିବ। ତ ଯେହେତୁ ଅଧିକ ବିଳମ୍ବ ହଉଛି ଆପଣଙ୍କର ଗଭର୍ଣ୍ଣର ତାଙ୍କର ରାୟ ଶୁଣିବା ପାଇଁ, ସେଥିପାଇଁ ଶିବ ଆପଣଙ୍କର ହେମନ୍ତ ସୋରେନଙ୍କ କ୍ୟାମ୍ପରେ ଟିକେ ଛନକା ପଶିଛି ଏବଂ ଯୋଉ ଭୟ ରହୁଛି, ଯୋଉ ଆଶଙ୍କା ରହୁଛି, ସେ ଆଶଙ୍କାକୁ ଏଡେଇବା ପାଇଁ ସେ ନିଜର ଫ୍ଲକ୍ ଟୁଗେଦର ରଖିବା ପାଇଁ, ନିଜର ଗୋଷ୍ଠୀଟାକୁ ଏକାଠି ରଖିବା ପାଇଁ ସମସ୍ତ ଉଦ୍ୟମ କରୁଛନ୍ତି ବା ଶେଷ ଉଦ୍ୟମ କରୁଛନ୍ତି। ସେମାନଙ୍କୁ ବସରେ ନେଇକରି ଖୁଣ୍ଟି ଅଭିମୁଖେ ସେ ବାହାରିଛନ୍ତି।
ତଥାପି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଇଏ ଅନିଶ୍ଚିତତା କେତେ ଦିନ ଧରି ଲାଗିବ ଝାଡ଼ଖଣ୍ଡରେ?
ନିଶ୍ଚିତ ଦୁଇ ପଟରୁ ବର୍ତ୍ତମାନ ଆପଣ ଦେଖିବେ ବିଜେପି ତରଫରୁ ମାନେ ମଧ୍ୟ ଗୋଟେ ଗେମ୍ ପ୍ଲାନ ପୁରା ରହିଛି ଏବଂ ସେ ଗେମ୍ ପ୍ଲାନକୁ ହେମନ୍ତ ସୋରେନ ତାକୁ କାଉଣ୍ଟର କରିବା ପାଇଁ ଲାଗିଛନ୍ତି। ଯେହେତୁ ମାନେ ବିଜେପି ଟାଇମ ବାୟ କରୁଛି ବା ସମୟ ନଉଛି, ତ ସେଠି ଜଣା ପଡୁଛି ନିଶ୍ଚିତ ଭାବରେ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରିଛି ବିଜେପି। କୌଣସି ନା କୌଣସି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଇଏ ପାୱାର ଗେମ୍ ଭିତରେ କାଳେ ପାୱାର କାର୍ଡ ହାତରୁ ଖସି ନଯାଏ, ସେଥିପାଇଁ ସଜାଗ ଏବଂ ସଚେତନ ହୋଇଛନ୍ତି ୟୁପିଏ ମେଣ୍ଟ। ୟୁପିଏ ଏବଂ ଜେଏମ୍ଏମ୍ର ବିଧାୟକମାନଙ୍କୁ ନିଆଯାଇଛି। କଂଗ୍ରେସ ଏବଂ ଜେଏମ୍ଏମ୍ର ବିଧାୟକଙ୍କୁ ସୁରକ୍ଷିତ ଭାବରେ ରାୟପୁର ପାଖାପାଖି ନିଆଯାଇଥିବାର ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି ଏବଂ ଝାଡ଼ଖଣ୍ଡରେ ରାଜନୈତିକ ଅନିଶ୍ଚିତତା ମଧ୍ୟ ଜାରି ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।